ରାଜନୀତିରେ କେବଳ ତାଙ୍କର ଯେ ଦବଦବା ଥିଲା ତା ନୁହେଁ, ଭାରତୀୟ ରାଜନୀତିରେ ମଧ୍ୟ ଖୁବ୍ ଲୋକପ୍ରିୟ ଏବଂ ଖୁବ୍ ପ୍ରତିଷ୍ଠା ସେ ସାଉଁଟିଥିଲେ, ଦବଦବା ବି ତାଙ୍କର ଥିଲା ଏବଂ ଭାରତୀୟ ରାଜନୀତି ଏବଂ ଓଡ଼ିଶା ରାଜନୀତିର ତାଙ୍କୁ ଭବିଷ୍ୟତ ମଧ୍ୟ କୁହାଯାଉଥିଲା। ଭାରତୀୟ ଜନତା ପାର୍ଟି ତାଙ୍କୁ ସବୁବେଳେ ଗୋଟେ ବଡ଼ ନେତା ହିସାବରେ ସାମ୍ନାକୁ ଆଣିବାକୁ ଚାହିଁଛି, କିନ୍ତୁ କୋଉଠି ନା କୋଉଠି ତିନିଥର ସାଂସଦ ହେବା ପରେ ଯେଉଁ ସଫଳତାର ଶୀର୍ଷରେ ସେ ପହଞ୍ଚିବା କଥା, କାହିଁକି ସେ ପହଞ୍ଚି ପାରିଲେ ନାହିଁ? କୋଉଠି ରହିଲା ତାଙ୍କର ଭୁଲ? ନିଷ୍ପତ୍ତିରେ କାହିଁକି ବାରମ୍ବାର ତାଙ୍କର ପରିବର୍ତ୍ତନ ଆସିଲା? ଏବଂ ଏ ବାବଦରେ ସିଧାସଳଖ ଆଜି ତାଙ୍କରି ମୁହଁରୁ ଶୁଣିବା ଯେ ପ୍ରକୃତରେ ଭୁଲ ରହିଲା କେଉଁଠି ଏବଂ କାହିଁକି ସେ ବାରମ୍ବାର ରାଜନୈତିକ ନିଷ୍ପତ୍ତି ତାଙ୍କର ବଦଳାଉଥିଲେ। ଆଜି ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ଏବଂ ତାଙ୍କ ସହିତ ବିସ୍ତୃତ ଭାବରେ ଖୋଲାଖୋଲି କଥା ହେବା ପୂର୍ବତନ ସାଂସଦ, ତିନି ତିନି ଥର ଭାରତୀୟ ଜନତା ପାର୍ଟିର ଟିକେଟରୁ ଜିତିଥିବା ଖାରବେଳ ସ୍ୱାଇଁଙ୍କ ସହିତ। ଆସନ୍ତୁ ସିଧାସଳଖ ଖାରବେଳ ସ୍ୱାଇଁଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ବୁଝିବା ତାଙ୍କର ରାଜନୈତିକ ନିଷ୍ପତ୍ତିରେ ଭୁଲ କେଉଁଠି ରହିଲା। ମହାମେଘ ବାହନ ଐର ଖାରବେଳ ସ୍ୱାଇଁ, ତିନି ତିନି ଥରର ବିଜେପି ସାଂସଦ, ଜଣେ ସ୍ପଷ୍ଟବାଦୀ, ନିର୍ଭୀକ, ବାଗ୍ମୀ, ବେସାଲିସ ରାଜନେତା, ଗୁଣୀ ଜ୍ଞାନୀ ରାଜନେତାଙ୍କ ଭିତରୁ ଅନ୍ୟତମ, ସ୍ରୋତର ପ୍ରତିକୂଳରେ ପହଁରୁଥିବା ନେତା, ରାଜନୀତି ବିଜ୍ଞାନରେ ସ୍ନାତକ। କେବଳ ଓଡ଼ିଶା ରାଜନୀତିରେ ଯେ ତାଙ୍କର ଏକ ବଡ଼ ପରିଚୟ ଥିଲା ତା ନୁହେଁ, କେନ୍ଦ୍ର ସ୍ତରରେ ବିଜେପିରେ ମଧ୍ୟ ତାଙ୍କର ଖୁବ୍ ଦବଦବା ଥିଲା। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କର ଖୁବ୍ ନିକଟତର ଏବଂ ବେଶ ପ୍ରିୟ ବି ଥିଲେ ଖାରବେଳ ସ୍ୱାଇଁ। ନିଜର ଓଜସ୍ୱୀ ଭାଷଣରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। ପ୍ରଶାସନିକ ସେବା ଛାଡ଼ି 1988ରେ ରାଜନୀତିରେ ପ୍ରବେଶ କରନ୍ତି। ବାଲେଶ୍ୱର ଲୋକସଭା ଆସନରୁ ତିନିଥରର ସାଂସଦ। 1998 ମସିହାରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୁଅନ୍ତି। ତାପରେ 2000 ଏବଂ 2004 ବି ଲୋକଙ୍କର ବିଶ୍ୱାସଭାଜନ ହୋଇଥିଲେ ଖାରବେଳ ସ୍ୱାଇଁ। 2009 ନିର୍ବାଚନରେ କିନ୍ତୁ ଖାରବେଳ ପାରି ହୋଇପାରନ୍ତିନି ନିର୍ବାଚନ ବୈତରଣୀ। 2014 ପୂର୍ବରୁ ପାର୍ଟି ତ ବଦଳାନ୍ତି, ହେଲେ ଭାଗ୍ୟ ବଦଳେନି। କଟକରୁ ଆମ ଓଡ଼ିଶା ପାର୍ଟିରୁ ନିର୍ବାଚନ ଲଢ଼ି ପରାଜିତ ହୁଅନ୍ତି ଖାରବେଳ ସ୍ୱାଇଁ। 2019ରେ କନ୍ଧମାଳରୁ ବିଜେପି ଟିକେଟ୍ରୁ ଲଢ଼ି ମଧ୍ୟ ପରାଜୟର ସ୍ୱାଦ ଚାଖିଥିଲେ। ବିଜେପି ଛାଡ଼ି ନିଜସ୍ୱ ଏକ ପାର୍ଟି ଗଠନ କରିଥିଲେ 2014ରେ। ନାଁ ଥିଲା ଉତ୍କଳ ଭାରତ। ଏହି ଦଳ ଜନସାଧାରଣଙ୍କ ଭିତରେ ପ୍ରଭାବ ବି ସୃଷ୍ଟି କରିପାରେନି। ତାପରେ ପୁଣି ଘର ବାହୁଡ଼ା ହୁଏ, ମାନେ ଫେରନ୍ତି ବିଜେପିକୁ। ଏହାକୁ ଏକ ଭୁଲ ରାଜନୈତିକ ନିଷ୍ପତ୍ତି ବୋଲି ସ୍ୱୀକାର ବି କରନ୍ତି ନିଜେ ଖାରବେଳ ସ୍ୱାଇଁ। 2019ରୁ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିଲେ, ହେଲେ ପୁଣି ହାରିଲେ। ବାରମ୍ବାର ଦଳ ପରିବର୍ତ୍ତନ ଏବଂ ବିପକ୍ଷ ଦଳ ବିରୋଧରେ କଠୋର ଅବସ୍ଥାନ ଯୋଗୁଁ ତାଙ୍କର ରାଜନୈତିକ ବିଶ୍ୱସନୀୟତା ମଧ୍ୟ କମିଯାଏ। 2024 ନିର୍ବାଚନରେ ସେ ସ୍ୱାଧୀନ ଭାବରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଲୋକସଭା ପାଇଁ ନିର୍ବାଚନ ଲଢ଼ିଲେ, ହେଲେ ଖୁବ୍ କମ୍ ଭୋଟ ପାଇଲେ। ସଂସଦରେ 2004ରେ ଉପମୁଖ୍ୟ ସଚେତକ ହୋଇଥିଲେ ଖାରବେଳ ସ୍ୱାଇଁ। ଏହାଛଡ଼ା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିରେ ମଧ୍ୟ ସ୍ଥାନ ପାଇଥିଲେ ଖାରବେଳ ସ୍ୱାଇଁ। ଜାତିସଂଘ ଏବଂ ରାଜ୍ୟଗୋଷ୍ଠୀ ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି ସେ। ସମସ୍ତ ଯୋଗ୍ୟତା, ଦକ୍ଷତା ଏବଂ ସାମର୍ଥ୍ୟ ଥାଇ କାହିଁକି ଏତେଟା ସଫଳତା ପାଇଲେନି? କେଉଁଠି ରହିଲା ଭୁଲ? କ'ଣ କୁହନ୍ତି ନିଜ ନିଷ୍ପତ୍ତି ବିଷୟରେ? କେବେ କିଛି ଅନୁତାପ ଅନୁଶୋଚନା କରନ୍ତି କି ଖାରବେଳ ସ୍ୱାଇଁ? ଆସନ୍ତୁ ଜାଣିବା ଭୁଲ ରହିଲା କେଉଁଠିରେ। ଆମେ ଆସି ପହଞ୍ଚିଲେଣି ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ, ଏବଂ ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଯଥେଷ୍ଟ ଅଧିକ ଏବଂ ପଲିଟିକାଲ ସାଇନ୍ସରେ ଏମ୍ଏ ବା ରାଜନୀତି ବିଜ୍ଞାନରେ ସେ ଏମ୍ଏ ଏବଂ ତା ଛଡ଼ା ଓଡ଼ିଆରେ ମଧ୍ୟ ସେ ଏମ୍ଏ କରିଛନ୍ତି। ଏବଂ ପ୍ରଥମେ ସେ ପ୍ରଶାସନିକ ସେବା ଅଧିକାରୀ ଭାବରେ କାମ କରୁଥିଲେ, ତାପରେ ହଠାତ୍ ରାଜନୀତି ପ୍ରତି ତାଙ୍କର ରୁଚି ବଢ଼େ ଏବଂ ରାଜନୀତିକୁ ଆସନ୍ତି ଏବଂ ତିନିଥର ଭାରତୀୟ ଜନତା ପାର୍ଟି ଟିକେଟ୍ରେ ସେ ସାଂସଦ ହେବାର ଗୌରବ ହାସଲ କରନ୍ତି। ତିନି ତିନି ଥରର ସାଂସଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ସହିତ ଆଜି ଆମେ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଲୋଚନା କରିବା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆଲୋଚନାରେ ଆପଣଙ୍କୁ ସ୍ୱାଗତ କରୁଛି ସାର୍। କେମିତି ଅଛନ୍ତି ଆପଣ?
ଅଛି ସେମିତି, ଯେମିତି ସାଧାରଣ ଭାବରେ ରହିବା କଥା।
ଆଜ୍ଞା, ଆଉ ରାଜନୈତିକ କାର୍ଯ୍ୟକଳାପ ଆପଣଙ୍କର କେମିତି ଚାଲିଛି ଏବେ?
ସେମିତି କିଛି ନାହିଁ। କାରଣ ଗତ ଥର ମୁଁ ବାଲେଶ୍ୱରରୁ ସ୍ୱାଧୀନ ପ୍ରାର୍ଥୀ, ମୋତେ ଟିକେଟ୍ ନ ମିଳିବାରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଇଥିଲି। ସେଥିପାଇଁ ଦଳରୁ ମୋତେ ବହିଷ୍କାର କରାହେଇଛି ଏବଂ ଏପର୍ଯ୍ୟନ୍ତ ମୋତେ ଦଳକୁ ନିଆଯାଇନାହିଁ। ତେଣୁ ମୋର ରାଜନୈତିକ କାର୍ଯ୍ୟକଳାପ କିଛି ପ୍ରାୟ ନାହିଁ କହିଲେ ଚଳେ।
କିଛି ଅଭିମାନ ଆଉ ଅଭିଯୋଗ ଅଛି ଭାରତୀୟ ଜନତା ପାର୍ଟି ପ୍ରତି?
କାହା ପ୍ରତି ମୋର ଅଭିମାନ ନାହିଁ। ତାର କାରଣ ହେଉଛି, ରାଜନୈତିକ କ୍ଷେତ୍ରରେ ସମସ୍ତେ ଚାହାନ୍ତି ଯେ ସେମାନେ ନିଜେ କେମିତି ପ୍ରତିଷ୍ଠିତ ହେବେ। ଏଇଟା ଅତ୍ୟନ୍ତ ଅତ୍ୟନ୍ତ ସ୍ୱାଭାବିକ କଥା।
ହୁଁ ହୁଁ ହୁଁ
କେବଳ ମୋରି କ୍ଷେତ୍ରରେ ଏଇଟା ହେଉଛି ତାହା ନୁହେଁ। ତେଣୁ ଯେଉଁମାନେ ରାଜନୈତିକ କ୍ଷେତ୍ରରେ
ହୁଁ
ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲା, ସିଏ ଯଦି କୌଣସି ପ୍ରକାର ଭାବରେ ତଳକୁ ଖସିଗଲା, ସେ ତାକୁ ଉଠେଇବେ କାହିଁକି? ଆବଶ୍ୟକ
ତାମାନେ ଏଇ ଅଭିମାନଟି ଆପଣଙ୍କର ଅଛି?
ନାଇଁ। ଅଭିମାନଟା ତ ଏଇଟା ଅତ୍ୟନ୍ତ ଗୋଟେ ସ୍ୱାଭାବିକ କଥା।
ସ୍ୱାଭାବିକ କଥା।
ଏଇଟା ଗୋଟେ ସେମିତି କିଛି ଗୋଟେ ବଡ଼ କଥା ନୁହେଁ, ଏଇଟା ତ ଅତ୍ୟନ୍ତ ଗୋଟେ ସ୍ୱାଭାବିକ କଥା। ତେଣୁ କରିକି ସେଇଆ ହେଇଛି, ଇଏ ହେଉଛି ମଣିଷର ଭାଗ୍ୟ। ଭାଗ୍ୟ ହିଁ ମୋତେ ଯୁଆଡ଼େ ନେବା କଥା ବର୍ତ୍ତମାନ ନେଉଛି।
ଆପଣଙ୍କୁ ଲାଗେ ଯେ ଆପଣଙ୍କ ନିଷ୍ପତ୍ତିରେ ଭୁଲ ରହିଲା ନା ନାଇଁ, ପ୍ରକୃତରେ ଭାଗ୍ୟ ଉପରେ ହିଁ ସବୁ ଦୋଷ ଆପଣ ଦେଇଦିଅନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଇଛି, ସେଇ ସମୟକୁ ଲକ୍ଷ୍ୟ କରିକି ମୁଁ ନେଇଛି। ସେତେବେଳେ ମୁଁ ଭାବୁଥିଲି ଯେ ଏଇଟା ଠିକ୍ ଅଛି। ବର୍ତ୍ତମାନ ଅବଶ୍ୟ ସେ ନିଷ୍ପତ୍ତି ଗୁଡ଼ାକ ମୋ ବିରୁଦ୍ଧରେ ଯାଉଛି, ଏଇଟା ସତ୍ୟ।
ବେଳେବେଳେ ଅନୁତାପ ଆଉ ପଶ୍ଚାତାପ କରନ୍ତି ଆପଣଙ୍କର ରାଜନୈତିକ ନିଷ୍ପତ୍ତି ପାଇଁ?
ନାଇଁ, ମୁଁ ଅନୁତାପ କରୁନି ନା।
କେବେ କରନ୍ତିନି?
ତାର କାରଣ ହେଉଛି ସେଇ ସମୟରେ ମୋର ସେଇଟା କରିବାର ଥିଲା,
ଆପଣ କ'ଣ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଉତ୍କଳ ଭାରତ ଗଠନ କରିବାର ଆବଶ୍ୟକତା ଥିଲା?
ଆବଶ୍ୟକତା ଥିଲା। କାରଣ ଭାରତୀୟ ଜନତା ପାର୍ଟି ରେ ମୋ ପ୍ରତି ନାନା ରକମର ଅତ୍ୟାଚାର କରାଗଲାରୁ ମୁଁ ବାଧ୍ୟ ହେଇକି ଆସିଲି ଏବଂ ଭାରତୀୟ ଜନତା ପାର୍ଟିରେ ମୋତେ ସେତେବେଳେ କେହି ସାହାଯ୍ୟ କଲେନି।
ପୁଣି ତ ଆପଣ ଭାରତୀୟ ଜନତା ପାର୍ଟିକୁ ଫେରିଲେ।
ଆସିଲି, ଫେରିଲି। ହଁ, ପୁଣି ମୁଁ ଫେରିଲି।
ଆପଣଙ୍କ ପାଖରେ ବିକଳ୍ପର ଅଭାବ ଥିଲା ନା ମାନେ ଆପଣଙ୍କ ପାଇଁ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ଓନ୍ଲି ଡେଷ୍ଟିନେସନ ଆଉ ଲାଷ୍ଟ ଡେଷ୍ଟିନେସନ ଥିଲା?
ନା, ଦୁଇ ପ୍ରକାର କଥା ଥିଲା ଯେ ମୋର ଆଉ କିଛି ବିକଳ୍ପ ନଥିଲା।
ହୁଁ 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 ହୁଁ
ମୋର ଆଉ କିଏ ବିକଳ୍ପ ଥିଲା ସେତେବେଳେ, କୁଆଡ଼େ ଯାଇଥାନ୍ତି? ଆଉ ଦ୍ୱିତୀୟ ଜିନିଷ ହେଉଛି ଭାରତୀୟ ଜନତା ପାର୍ଟି ଛଡ଼ା ମୁଁ ତ ଆଉ କିଛି ଜାଣିନି।
ଯେଉଁ ଲୋକଟା ଏତେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିଲା, ଏତେ ସ୍ନେହ କରୁଥିଲା, ଭାରତୀୟ ଜନତା ପାର୍ଟି ଛଡ଼ା କେବେ କିଛି ଚିନ୍ତା କରିନି, ସେ ହଠାତ୍ ଭାରତୀୟ ଜନତା ପାର୍ଟି ଛାଡ଼ୁଛି ଏବଂ ପୁଣି ଆଉ ଗୋଟେ ଦଳ ଗଠନ କରୁଛି ଉତ୍କଳ ଭାରତ।
ନା। ହଁ ହଁ
ତାମାନେ ଉତ୍କଳ ଭାରତ ଗଠନ କରିବା ପରେ ଆପଣ ଯେତେବେଳେ ରାଜନୈତିକ ସଫଳତାଟି ପାଇଲେନି, ପୁଣି ଥରେ ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ।
ହଁ ହଁ, ଠିକ୍ ଠିକ୍ କହିଛନ୍ତି।
ତାମାନେ ଆପଣ ତ ଟିକେ, ଆପଣ ବେଳେବେଳେ ଭାବନ୍ତିନି ଯେ ମୁଁ ଟିକେ ଅପରଚୁନିଷ୍ଟ ହେଇଗଲି, ସୁବିଧାବାଦୀ ରାଜନୀତି କଲି?
ନା, ଏଇଟା ସୁବିଧାବାଦୀ ନୁହେଁ। ମୁଁ ଭାବିଥିଲି ବୋଧେ ଉତ୍କଳ ଭାରତ ଗଠନ କରି ସେତେବେଳେ ଅନ୍ୟମାନେ ଯେଉଁମାନେ ସବୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଗଢ଼ିଥିଲେ, ଧରାଯାଉ ଦାମବାବୁ ସେତେବେଳେ ସିଏ ବି ବିଜୁ ଜନତା ଦଳ ଛାଡ଼ିକି ଯିବା ପାଇଁ ଥିଲେ, ବ୍ରଜକିଶୋର ତ୍ରିପାଠୀ, ଏମାନଙ୍କ ସାଙ୍ଗରେ ମିଶି ମୁଁ ଭାବୁଥିଲି ଯେ କିଛି ଗୋଟେ କରିବି, କିନ୍ତୁ ସେମାନେ କେହି କିଛି କଲେନି।
ଆଜ୍ଞା। ହୁଁ ହୁଁ ହୁଁ
ସିଏ ବି ପରବର୍ତ୍ତୀ କାଳରେ କୁଆଡ଼େ ସବୁ ଚାଲିଗଲେ।
ହୁଁ
କିନ୍ତୁ ଏବଂ ପରବର୍ତ୍ତୀ କାଳରେ ଦାମବାବୁ କହୁଥିଲେ ଯେ ମୋ ସାଙ୍ଗରେ, ଆମ ସାଙ୍ଗରେ ବସିକି ଯେ ମେଣ୍ଟ କରିଥିଲେ ଭଲ ହେଇଥାନ୍ତା।
ତାପରେ ଆପଣ ଏ ପ୍ରଶାସନିକ ସେବା ଛାଡ଼ିକି ରାଜନୀତିକୁ ଆସିବା ଏକ ଭୁଲ ନିଷ୍ପତ୍ତି ଥିଲା ବୋଲି ଭାବନ୍ତି?
ନା।
କେବେ ବି ଭାବିନାହାନ୍ତି?
ନା।
ଅନୁତାପ କେବେ କରିନାହାନ୍ତି?
ନା, କରିନି। ତାର କାରଣ ହେଉଛି ଯେ ଧରାଯାଉ ଏଇ ଯେଉଁ ସରକାରୀ ଚାକିରିରେ ଥିଲେ କ'ଣ ହେଇଥାନ୍ତା, ଦିନେ ଗୋଟେ ରିଟାୟାର କରିଥାନ୍ତି। ଆଉ ରିଟାୟାର କରିଥିଲା ପରେ ଅନ୍ତତଃ ମୁଁ ଯଦି ସେଥିରେ ଥାଇକି ରିଟାୟାର କରିଥାନ୍ତି, ଅନ୍ତତଃ ଆପଣ ଆଜି ମୋ ପାଖକୁ ଆସିନଥାନ୍ତେ।
ଆଚ୍ଛା,
ମୁଁ ରାଜନୈତିକ କ୍ଷେତ୍ରରେ ଥିଲି ବୋଲି, ସେତେବେଳେ ମୋର ଗୋଟେ ନାଁ ଥିଲା ବୋଲି ଆପଣ ମୋ ପାଖକୁ ଆସିଛନ୍ତି। ନହେଲେ ମୁଁ ଯଦି କେବଳ ଇଏ ସ୍ତରରେ ଥାଆନ୍ତି, ଆଜି ମୋତେ ସବୁ ପ୍ରାୟ ଭୁଲିଗଲେଣି। କିନ୍ତୁ ମୁଁ ଯଦି ଧରାଯାଉ
ମନରେ ସେ କଷ୍ଟଟି ଅଛି ଆପଣଙ୍କର?
କ'ଣ
ଆପଣଙ୍କୁ ଲାଗେ ଯେ ଆପଣଙ୍କୁ ଲୋକ ଭୁଲି ଯାଉଛନ୍ତି? କିନ୍ତୁ ଲାଗେ
କଷ୍ଟ କଲେ କ'ଣ ଲାଭ କ'ଣ? ଯେହେତୁ ମୋର ଆଉ ରାଜନୈତିକ କାର୍ଯ୍ୟକଳାପ ପ୍ରାୟ କିଛି ନାହିଁ, ତାର କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟି ମୋତେ ଏକ୍ସପେଲ୍ କରିଛି। ତେଣୁ କରିକି ମୁଁ ସେ ବିଷୟରେ ଦୁଃଖ କରି କ'ଣ, ଅବସ୍ଥା ତ ହେଉଛି ସେଇଆ।
ଆପଣଙ୍କୁ ଲାଗେ ଯେ ଆପଣଙ୍କ ଦଳ ଆପଣଙ୍କ ପ୍ରତି ଅବିଚାର କରିଛି ବୋଲି?
ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ମୋ ପ୍ରତି ଆଉ ଟିକେ ଭଲ ଆଚରଣ କଲେ ଭଲ ହୁଅନ୍ତା।
କେଉଁ ଭଳି ଆଚରଣ ଆପଣ ଆଶା କରନ୍ତି?
ଆଚରଣ ମାନେ ମୋ ଉପରେ ଯେଉଁ ଏକ୍ସପଲସନଟା ଅଛି ତାକୁ ଉଠେଇ ନିଅନ୍ତେ।
କିନ୍ତୁ ଆପଣ ଦଳ ବିରୁଦ୍ଧରେ ତ ଗଲେ ବୋଲି ବୋଧେ ଆପଣଙ୍କୁ ଏକ୍ସପେଲ୍ କରାଗଲା।
ଦଳ ବିରୁଦ୍ଧରେ ନୁହେଁ, ମୁଁ ଦଳ ବିରୁଦ୍ଧରେ କିଛି କହିନି।
ହୁଁ ହୁଁ
ମୁଁ ଖାଲି ଗୋଟେ ଅନ୍ୟ ପ୍ରାର୍ଥୀ ହିସାବରେ ଠିଆ ହେଲି, ଗୋଟେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେଲି।
ହୁଁ ହୁଁ
ମୁଁ ଦଳ ବିରୁଦ୍ଧରେ କିଛି କରିନି।
କିନ୍ତୁ ଆପଣଙ୍କୁ ଲାଗିଲାନି ସେଇ ସମୟରେ ଆପଣ ଟିକେ ପଲିଟିକାଲ ବ୍ଲାକମେଲିଂ କଲେ ବୋଲି ଦଳକୁ?
ବ୍ଲାକମେଲିଂ କ'ଣ କଲି?
ମାନେ ଆପଣ ସେଇ ଦଳ
ମୁଁ ଭାବୁଥିଲି ଯେ ମୁଁ ଟିକେଟ୍ ପାଇବି। ଏଠୁ ଯେଉଁ ରିପୋର୍ଟ ଗୁଡ଼ାକ ସବୁ ଯାଇଥିଲା, ଏପରିକି ମୋର ମନମୋହନ ସାମଲ କି ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ବୋଲି ଯେଉଁ କୁହାଯାଏ, ସେମାନେ ବି ମୋତେ ସମର୍ଥନ କରିଥିଲେ। ତା ପୂର୍ବଥର ପ୍ରତାପ ଷଡ଼ଙ୍ଗୀଙ୍କୁ ମନ୍ତ୍ରୀ ପରିଷଦରୁ ବାହାର କରିଦିଆହେଇଥିଲା। ତେଣୁ ସମସ୍ତେ ଭାବୁଥିଲେ ଯେ ବୋଧେ ସିଏ ଆଉ ଜିତିବେ ନାହିଁ। ମୁଁ ବି ସେୟା ଭାବୁଥିଲି।
ଉତ୍କଳ ଭାରତ ଗଠନ କରିବା ଯେତେବେଳେ ଆପଣ ଗଠନ କଲେ, ଇଏ ଏକ ଭୁଲ ନିଷ୍ପତ୍ତି ବା ଅପରିପକ୍ୱ ନିଷ୍ପତ୍ତି ନଥିଲା ଭଳି ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ସେ ସମୟରେ ଏଇଟା ଠିକ୍ ଥିଲା, କିନ୍ତୁ ଅନ୍ୟମାନେ ଏଇ ସମୟରେ ମୋତେ ଯେଉଁ ସାହାଯ୍ୟ କରିବା କଥା, ଯେଉଁଟାକି ମୁଁ କହିଲି ଦାମ ରାଉତ ଏବଂ ବ୍ରଜକିଶୋର ତ୍ରିପାଠୀ, ସେମାନେ କେହି କଲେ ନାହିଁ।
ହୁଁ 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 ସାର୍, ଆପଣଙ୍କୁ ଲାଗେନି ଯେ ଯେତେବେଳେ ବି ଯେଉଁ ରାଜନୈତିକ ଦଳ ନୂତନ ରାଜନୈତିକ ସଂଗଠନ ବା ନୂତନ ରାଜନୈତିକ ଦଳ ଗଠନ କରିବାର ପ୍ରୟାସ କରିଛନ୍ତି ଓଡ଼ିଶାରେ, ସେମାନେ ବିଫଳ ହେଇଛନ୍ତି ପ୍ରାୟତଃ।
ହଁ,
ଆପଣ ଏଇ ଶିକ୍ଷାଟି କେମିତି ପାଇଲେନି ଆଉ ଆପଣ କହୁଛନ୍ତି ଯେ ମୁଁ ଭୁଲ କରିନି ଉତ୍କଳ ଭାରତ ଗଠନ କରିକି?
ନାଇଁ, ମୁଁ ସେତେବେଳେ
ମାନେ ଅତୀତରୁ ଶିକ୍ଷା ଲାଭ କରିବା ତ ବିଜ୍ଞତାର ପରିଚୟ ନା ସାର୍?
ପରିଚୟ ଠିକ୍ କହିଛନ୍ତି ଆପଣ, କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ମୁଁ ଭାବିନଥିଲି ଯେ ଏମାନେ କେହି ମୋ ସାଙ୍ଗରେ ମିଶି କାମ କରିବେନି।
ହୁଁ ହୁଁ
ଏବଂ ସେତିକି ବେଳେ
କିନ୍ତୁ କନ୍ଧମାଳ ନିର୍ବାଚନ ଲଢ଼ିବା ଆପଣଙ୍କର ଏକ ଭୁଲ ନିଷ୍ପତ୍ତି ଥିଲା କି ନାହିଁ?
ନା, ଏଇଟା ଠିକ୍ ନିଷ୍ପତ୍ତି ଥିଲା ନା, କାରଣ ତା ନହେଲେ ମୁଁ ବିଜେପିକୁ ଫେରି ପାରିନଥାନ୍ତି, ସେମିତି ବାହାରେ ରହିଯାଇଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁକରି ଲଢ଼ିଥିଲି ଏବଂ ଲକ୍ଷେ ଭୋଟ ଯେଉଁଟା ମୋ ପୂର୍ବରୁ ସୁକାନ୍ତ ପାଣିଗ୍ରାହୀ ଯିଏକି ପାଇଥିଲେ, ଅମାନତ ନଥିଲା, ଏଥର ପୁଣି ସେ MP ହେଇଛନ୍ତି।
ହେଇଛନ୍ତି।
ଏବଂ ସେ ଜାଗାରେ ମୁଁ ମାତ୍ର 12-14 ଦିନ ଭିତରେ ମୁଁ 3,12,000 ଭୋଟ ମୁଁ ପାଇଥିଲି।
ହୁଁ ସାର୍, କିନ୍ତୁ ଆପଣଙ୍କ ପାଇଁ 2019 ନିର୍ବାଚନ ଲଢ଼ିବା କନ୍ଧମାଳରେ, ସେ ଯେଉଁ ହିନ୍ଦୀରେ ଗୀତ ମୋର ମନେ ପଡ଼ୁଛି ଯେ "जो मिल गया उसी को मुकद्दर समझ लिया और जो ना मिला उसे मैं भुलाता चला गया", ସେଇଭଳିଆ ସ୍ଥିତି, ଯାହା ମିଳୁଛି ତାକୁ ଆମେ ଆକ୍ସେପ୍ଟ କରିଦେବି।
ହଁ ହଁ ହଁ, ନେଇଯିବା ଠିକ୍। କାରଣ ମୁଁ ଚାହୁଁଥିଲି ପୁଣି ବିଜେପିକୁ ଫେରି ଆସିବା ପାଇଁ, କାରଣ ଯେଉଁ ଉତ୍କଳ ଭାରତ କରିଥିଲି ସେଥିରେ ମୋତେ କିଛି ସେମିତି କିଛି
ଏବେ ବେଳେବେଳେ ଲାଗେ ଯେ ଆପଣ ବାଲେଶ୍ୱରରେ ପୁଣି 2024 ନିର୍ବାଚନ ଲଢ଼ିବା ଏକ ଭୁଲ ରାଜନୈତିକ ନିଷ୍ପତ୍ତି ଥିଲା ଆପଣ କେମିତି?
ନା ହେଲାନି। ମୁଁ ସେଥିପାଇଁ କାହାରିକି ଦୋଷ ଦେଉନାହିଁ
ପୁଣି ବାଲେଶ୍ୱରରେ ମନ ବଳାଇବା, ନିର୍ବାଚନ ଲଢ଼ିବା।
କରିବା, କାରଣ ବାଲେଶ୍ୱରରେ ମୁଁ 3 ଥର ସିନା ଜିତିଛି, ଆହୁରି 4 ଥର ଲଢ଼ିଛି ଏଠି, 7 ଥର ଲଢ଼ିଛି ଏଠୁ।
ଆଚ୍ଛା। ଅନେକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ନୁହନ୍ତି, ଆପଣଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ସେମାନଙ୍କର ଆପଣଙ୍କ ବିରୋଧରେ ଗୋଟେ ଅଭିଯୋଗ ହେଉଛି ଯେ ଖାରବେଳ ସ୍ୱାଇଁ ଟିକେ ଅହଙ୍କାରୀ, ଖାରବେଳ ସ୍ୱାଇଁ ଟିକେ ଇଗୋଇଷ୍ଟିକ୍, ଖାରବେଳ ସ୍ୱାଇଁ ଟିକେ ଅଧିକ ସ୍ୱାଭିମାନୀ। ରାଜନୀତିରେ ଏତେ ଅହଙ୍କାରୀ, ଏତେ ସ୍ୱାଭିମାନୀ ହେଲେ ଆପଣ ପଲିଟିକାଲ ଲେବୁଲରେ ସେଇ ସ୍ତରରେ ପହଞ୍ଚି ପାରିବେନି। ଏକଥାକୁ ଆପଣ କେବେ ବସିକି ଭାବିଛନ୍ତି ଯେ politics is all about compromise ବୋଲି କୁହାଯାଏ ଇଂରାଜୀରେ?
ମୁଁ କିନ୍ତୁ ସେଇଟା ତ କେବେ ହେଲେ ଭାବିନାହିଁ କମ୍ପ୍ରମାଇଜ୍ ବୋଲି, ମୁଁ ସେଇଟା ତ କେବେ ହେଲେ ଭାବିନାହିଁ। ତେଣୁ ଇଏ
କିନ୍ତୁ ଭାବନ୍ତି କେବେ ଏକୁଟିଆ ବସିଲା ବେଳେ ଯେ ପଲିଟିକ୍ସରେ ବେଳେବେଳେ ସମଝୋତା ବି କରିବାକୁ ପଡ଼େ?
ସେ ସମୟରେ ମୁଁ ସେଇଟା ଭାବୁନଥିଲି। ଯେତେବେଳେ ମୁଁ ଏଇ ଧରଣର ଯେ ଉତ୍କଳ ଭାରତ ଦଳ ଗଢ଼ିଲି ବା ଅନ୍ୟାନ୍ୟ ଯାହା କଲି, ସେ ସମୟରେ ମୁଁ ଏକଥା ଭାବୁନଥିଲି।
ଆପଣଙ୍କ ରାଜନୈତିକ କ୍ୟାରିୟରରେ ସାର୍ ସବୁଠାରୁ ଭୁଲ ନିଷ୍ପତ୍ତି ବୋଲି ଆପଣ କୋଉଟାକୁ ଭାବନ୍ତି?
ଭାଗ୍ୟ ମୋ ବିରୁଦ୍ଧରେ ଯାଇଛି, କାରଣ ବିଶେଷ କରି ଦେଖନ୍ତୁ ଏଇ ଯେଉଁ ଗତ ଥର ଯେଉଁ ବାଲେଶ୍ୱରରେ ସେଇଟା ମୋ ନାଁଟା ଏଠୁ ଯାଇଥିଲା, ଭାଗ୍ୟ ହଠାତ୍ ସେଠି ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ମିଟିଂରେ ଜଣେ କିଏ କହିଦେଲେ ଯେ ନାଇଁ ନାଇଁ, ପ୍ରତାପ ଷଡ଼ଙ୍ଗୀ ଆଚ୍ଛା ଆଦମୀ, ତେଣୁ ଉନକୁ ଟିକେଟ୍ ଦେ ଦୋ, ଦେଇଦେଲେ ତାଙ୍କୁ। ତେଣୁ ଏଇଟା ହେଉଛି ଭାଗ୍ୟ ନୁହେଁ, ଏଇଟା ଆଉ କ'ଣ?
ଏତେ ବାସ୍ତବବାଦୀ ଲୋକ, ଏତେ ପ୍ରାକ୍ଟିକାଲ ଲୋକ ଖାରବେଳ ସ୍ୱାଇଁ, ରାଜନେତା ହିସାବରେ ନୁହେଁ, ଜଣେ ବ୍ୟକ୍ତି ହିସାବରେ ମଧ୍ୟ ଆପଣ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ସାର୍?
ହଁ, ମୁଁ ଭାବିଥିଲି
ଆପଣଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କେବେ ଦର୍ଶାନ୍ତିନି ଆପଣ?
ନା, ତାର କାରଣ ହେଉଛି ଯେ ମୁଁ କାହାରି ପାଖରୁ ପଇସାଟିଏ ନେଇନି, ସେଥିପାଇଁ ମୋର ଗୋଟେ ଘର ବି ଏପର୍ଯ୍ୟନ୍ତ ନାହିଁ ବର୍ତ୍ତମାନ।
ଆପଣ ଜୀବନରେ କେବେ ବି ରାଜନୈତିକ ନିଷ୍ପତ୍ତି ଭୁଲ ନେଇନାହାନ୍ତି?
ନାଇଁ, ଆପଣ ବର୍ତ୍ତମାନ ଅବସ୍ଥାରେ ଦେଖିବାକୁ ଗଲେ ସେଗୁଡ଼ାକ ସବୁ ଭୁଲ। ଉତ୍କଳ ଭାରତ କରିବା କି ବାଲେଶ୍ୱରରୁ ସ୍ୱାଧୀନ ପ୍ରାର୍ଥୀ ଠିଆ ହେବା,
ଇଏ ଗୋଟେ ବ୍ଲଣ୍ଡର ଥିଲା ଆପଣ ଭାବନ୍ତି, ରାଜନୈତିକ ବ୍ଲଣ୍ଡର ବା ପଲିଟିକାଲ ବ୍ଲଣ୍ଡର ବୋଲି ଉତ୍କଳ ଭାରତ ଗଠନ କରିବା, ବିଜେପି ଠାରୁ ମୁହଁ ମୋଡ଼ିବା?
କିନ୍ତୁ ତାପରେ ତ ପୁଣି ମୁଁ ବିଜେପିକୁ ଆସିଛି ନା।
ସାର୍, ବେଳେବେଳେ ତ ଏମିତି ଅନେକ ରାଜନେତା ଅଛନ୍ତି ଯେଉଁମାନେ ଟିକେଟ୍ ପାଆନ୍ତି ନାହିଁ, ଯେଉଁମାନଙ୍କୁ ଦଳ ବେଳେବେଳେ ଅଣଦେଖା କରେ, କିନ୍ତୁ ଆପଣ ତ କହୁଛନ୍ତି ଯେ ମୁଁ କୋର୍ ବିଜେପି ମ୍ୟାନ୍, ମୋର ଆଦର୍ଶ ହେଉଛି ବିଜେପି, ବିଚାରଧାରା ବି ଆପଣଙ୍କର ବିଜେପି ସହିତ ସମାନ, ତ ତା ସତ୍ତ୍ୱେ ଆପଣ ସେଇ ଦଳକୁ ମୁହଁ ମୋଡ଼ିକି ଚାଲିଯିବେ?
ହଁ, ବର୍ତ୍ତମାନ ମଧ୍ୟ ସେୟା। ଠିକ୍ ଠିକ୍।
କାରଣ ଆପଣ ଗୋଟେ ପରିବାରକୁ ମୁହଁ ମୋଡ଼ିଦେବେ ଯେତେବେଳେ, ସେ ପରିବାର ବି ଆପଣଙ୍କୁ ଟିକେ ଅଣଦେଖା କରିବ।
ନା, କରିବ ଯେ, କିନ୍ତୁ ପୁଣି ତ ତାପରେ ତ ମୋତେ ପୁଣି ଦଳକୁ ଅଣା ହେଇଥିଲା ନା।
ଆପଣ ଆଉ ଗୋଟେ କଥା ଆମେ ଅନେକ ସମୟରେ ଦେଖିଛୁ ସାର୍ ଯେ ଅନେକ ଯେତେବେଳେ ଆମେ ଡିବେଟ୍ କରୁ, ଡିସ୍କସନ୍ କରୁ, ଆପଣଙ୍କ ରାଜନୈତିକ କାର୍ଯ୍ୟକ୍ରମ ଦେଖୁ ସାର୍, ସେତେବେଳେ ଲାଗେ ଯେତେବେଳେ ଆପଣ ଉତ୍କଳ ଭାରତ ଗଠନ କରୁଥିଲେ, ଆପଣ ଖାରବେଳ ସ୍ୱାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେତେବେଳେ ଖୁବ୍ ଲୋକପ୍ରିୟତା ତାଙ୍କର ଥିଲା, ସଂଗଠନ ଭଲ ଥିଲା, ଲୋକ ଭଲ ପାଉଥିଲେ, ଲୋକ ଆସି ବସୁଥିଲେ। ଯେମିତି ଆପଣ ଉତ୍କଳ ଭାରତ ଗଠନ କଲେ, ଆମେ ଦେଖିଲୁ ଯେ ଆପଣ ଯେତେବେଳେ ଭାଷଣ ବି ଦେଉଥିଲେ ଲୋକ ବେଶୀ ନଥିବେ।
ନା ନା,
ସେଇଥିରୁ ଆପଣ ଆକଳନ ଏବଂ ପୂର୍ବାନୁମାନ କରିପାରିଲେନି ଯେ ନାଇଁ, ଇଏ ରାଜନୈତିକ ନିଷ୍ପତ୍ତି ଭୁଲ, ମୋତେ ପୁଣି ଅନ୍ୟ କିଛି କରିବାକୁ ପଡ଼ିବ? କାରଣ ଆପଣ ସେଇ ଉତ୍କଳ ଭାରତରେ ପାଖାପାଖି 5 ବର୍ଷ ସମୟ କାଟିଲେ।
ହଁ,
5 ବର୍ଷ ପର୍ଯ୍ୟନ୍ତ ଆପଣ ସାର୍ ଜାଣିପାରିଲେନି ଆଉ କହୁଛନ୍ତି ଯେ ସେ ନିଷ୍ପତ୍ତି ମୋର ଠିକ୍ ଥିଲା ବୋଲି ସେଇ ସମୟରେ ସେଇ ନିଷ୍ପତ୍ତି ମୋର
କାଟିଥିଲି ଆଜ୍ଞା। ନାଇଁ ନାଇଁ, ବର୍ତ୍ତମାନ ସେଇଟା ଭୁଲ ଥିଲା ବୋଲି କହିକି ଲାଭ କ'ଣ? କାରଣ ସେତେବେଳେ ସୌମ୍ୟବାବୁଙ୍କର ଆମ ଓଡ଼ିଶା ଦଳ କି ବ୍ରଜବାବୁ କି ନହେଲେ ଆମର ଦାମ ରାଉତ, ଏଇ ତିନି ଜଣଙ୍କ ସାଙ୍ଗରେ ମୁଁ ଭାବିଥିଲି ତିନି ଜଣଙ୍କ ସାଙ୍ଗରେ ମୁଁ ମେଣ୍ଟ କଲେ ହେଇପାରିବ, କିନ୍ତୁ ସେଟା ହେଇପାରିଲାନି।
ଗଠବନ୍ଧନ କରି ମେଣ୍ଟ କରିକି ଆପଣ ଆଗକୁ ବଢ଼ିବେ।
ଆଉ ମାନେ ସେମିତି କିଛି
ମାନେ ଆପଣ ଯାହା ଆପଣ ଲାଗୁଛି, ବେଳେବେଳେ ଲାଗେ ଆପଣଙ୍କୁ ଯେ ଯାହାକୁ ମୁଁ ଧରୁଥିଲି ସବୁଥିରେ ମୁଁ ବିଫଳ ହେଇଗଲି, ଏମିତି ଲାଗୁଥିଲା କି କେତେବେଳେ?
ହଁ, ବିଫଳ। ଏବେ ବି ସେୟା ଭାବୁଛି, ଯାହା ମୁଁ ଧରିଥିଲି ମୁଁ ସବୁ ବିଫଳ ହେଇଛି।
ଆଚ୍ଛା, ପରିବାରରେ କେବେ ଆଲୋଚନା ହୁଏନି ଆପଣଙ୍କର ଯେ ଆପଣ ଯେଉଁ ନିଷ୍ପତ୍ତି ନିଅନ୍ତି, ଆପଣଙ୍କ ପୁଅ, ଆପଣଙ୍କ ୱାଇଫ୍, ଆପଣଙ୍କ ଧର୍ମପତ୍ନୀ?
ହଁ, ସେମାନଙ୍କର ଧାରଣା ସେୟା ଏବଂ ସେମାନଙ୍କର ଧାରଣା କିଛି ଭୁଲ ନୁହେଁ।
ହୁଁ ହୁଁ
ସିଏ ଏଇ ଯେଉଁ ସବୁ କଥା କହିଛନ୍ତି ସେଇଟା କିଛି ଭୁଲ ନୁହେଁ।
କେବେ ଅଫସୋସ, ରାଜନୈତିକ ଅଫସୋସ, ରାଜନୀତିରେ ଯେଉଁ ଲେଭେଲରେ ପହଞ୍ଚିବା କଥା ତାକୁ ନେଇକି କେବେ ଅଫସୋସ, ଅନୁତାପ, ପଶ୍ଚାତାପ ଆପଣଙ୍କର ଅଛି?
ଏବେ ପଶ୍ଚାତାପ କରିକି ଗଲେ ତାର ଲାଭ କ'ଣ? ସେତେବେଳେ ତ ଯେତେବେଳେ ଏଇଟା କରିବା କଥା ସେତେବେଳେ ତ ମୁଁ କରିନାହିଁ, ଏବେ ପଶ୍ଚାତାପ କରିକି ଲାଭ କ'ଣ?
ଯଦି ମୁଁ ସାର୍ ପୁଣି ଆଉଥରେ ଆପଣଙ୍କୁ ପଚାରେ ଯେ ଆପଣଙ୍କୁ ସମୟ ବି ଦେଉଛି ସାର୍, ଏଇ ଏତେ ସମୟ ଆଲୋଚନା ଭିତରେ ଆପଣଙ୍କର ଭୁଲ ନିଷ୍ପତ୍ତି କେଉଁଠି ରହିଲା ବୋଲି ଆପଣ ଭାବୁଛନ୍ତି? କେଉଁଟା ଆପଣଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ ଥିଲା ଯେଉଁଠି ଆପଣଙ୍କର ଜୀବନ, ରାଜନୈତିକ ଜୀବନଟି ଟିକେ ଗଡ଼ବଡ଼ ହେଇଗଲା?
ଗଡ଼ବଡ଼ ହେଇଗଲା ସେ ଯେତେବେଳେ ମୁଁ ଉତ୍କଳ ଭାରତକୁ ଗଲି।
ଆପଣଙ୍କୁ କିଏ କହିଲା ଉତ୍କଳ ଭାରତ?
ନା ନା, ସେଟା ମୁଁ ମୋ ନିଜ ନିଷ୍ପତ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କିଛି ଲୋକ ସେତେବେଳେ ଚାହିଁଥିଲେ ଯେ ମୋତେ ରଖିବା ପାଇଁ। ଏପରିକି ନୀତିନ ଗଡ଼କରୀ ବର୍ତ୍ତମାନ ସେତେବେଳେ ଯିଏ ନୂଆ କରିକି ସଭାପତି ହେଇକି ଆସିଥିଲେ, ସେ ବି ମୋତେ ଦିଲ୍ଲୀ ଡାକିଥିଲେ।
ସାର୍, ଏତେ ବଡ଼ ପରିପକ୍ୱ ନେତା ଯେ ରାଜନୀତିର ପରିଭାଷାକୁ ବହୁତ ଭଲ ଭାବରେ ବୁଝେ, ତିନିଥରର ସାଂସଦ ସେ, ସିଏ ଅଚାନକ ଭାବରେ କେମିତି ସାର୍ ଏଭଳି ଏକ ଭୁଲ ନିଷ୍ପତ୍ତି ନେଇଯିବ? ଏତେ ଅପରିପକ୍ୱ ନିଷ୍ପତ୍ତି କେମିତି ନେଇଯିବ?
ହେଇପାରେ ସେଇଟା ମୋର ଭୁଲ।
କେବେ ଭାବନ୍ତି ଯେ ଓଡ଼ିଶା ରାଜନୀତିରେ ମଧ୍ୟ ଆପଣ ସିନା କେନ୍ଦ୍ର ସ୍ତରକୁ ପଳେଇଲେ, ରାଜନୀତିରେ ସକ୍ରିୟ ହେଇଗଲେ, କିନ୍ତୁ ରାଜ୍ୟ ସ୍ତରରେ ରାଜନୀତି ଆପଣଙ୍କୁ ଲାଗିଛି କେବେ ଭାରତୀୟ ଜନତା ପାର୍ଟି ଯେଉଁ ଆପଣଙ୍କୁ ଦର୍ଜା ଦେବା କଥା, ଯେଉଁ ପଦବୀ ଦେବା କଥା, ସେ ପଦବୀଟି ଆପଣଙ୍କୁ ଦେଇନି ବୋଲି କେବେ ଅନୁଭବ କରନ୍ତି ଆପଣ?
ଦେଇ ତ ନାହିଁ, ମୋତେ କିଏ ଦେବ? କାରଣ ଯେଉଁମାନେ ମୋତେ ଦେବା କଥା ସିଏ ତ ସବୁ ମରି ହଜିଗଲେଣି, ମୋତେ ଦେବ କିଏ?
ହୁଁ ହୁଁ
ତେଣୁ କେବଳ ଭବିଷ୍ୟତରେ କେବଳ କୌଣସି ପ୍ରକାର ବଞ୍ଚିବା, ଏହା ଛଡ଼ା ଆଉ ତ କିଛି ନାହିଁ ମୋର।
ଭାରତୀୟ ଜନତା ପାର୍ଟି ନିକଟରେ ଆପଣଙ୍କର ବର୍ତ୍ତମାନ ଅଭିମାନଟି କ'ଣ ଯେ ବା ଅଭିଯୋଗଟି କ'ଣ ଯେ ଆପଣଙ୍କର?
ମୋର କିଛି ଅଭିଯୋଗ କାହା ବିରୁଦ୍ଧରେ ନାହିଁ।
ହୁଁ ହୁଁ
ଯଦି ଭାରତୀୟ ଜନତା ପାର୍ଟି ଯଦି କୌଣସି ମୋ ଉପରୁ ଏକ୍ସପଲସନଟା ଉଠେଇବ ଏବଂ ମୋତେ କୌଣସି ପୋଜିସନରେ ରଖିବ, ତାହେଲେ ହୁଏତ କରିପାରେ, କିନ୍ତୁ କରିବେ କି ନାହିଁ ମୋର ସନ୍ଦେହ।
କିନ୍ତୁ ସାର୍, ବେଳେବେଳେ ଆପଣଙ୍କୁ ଲାଗେ ଯେ ମୁଁ କିଛି କିଛି ଭୁଲ ନିଷ୍ପତ୍ତି ନେଇଛି, ଭାଗ୍ୟ ଯଦି ଦୋଷୀ ହେଇପାରେ, କିନ୍ତୁ କିଛି କିଛି ଭୁଲ ନିଷ୍ପତ୍ତି ମଧ୍ୟ
ହଁ, ବର୍ତ୍ତମାନ କହିବାକୁ ଗଲେ ସେସବୁ ଭୁଲ ଥିଲା।
ଏବେ
ଉତ୍କଳ ଭାରତ ଯେତେବେଳେ କଲି ସେଇଟା ଭୁଲ ଥିଲା।
ଯେତେବେଳେ ଖାଲି ସମୟରେ ଆପଣ ବସନ୍ତି,
ନୀତିନ ଗଡ଼କରୀ ଯେତେବେଳେ ମୋତେ କହୁଥିଲେ ଦଳକୁ ଫେରି ଆସ, ମୁଁ ସେତେବେଳେ ଫେରି ନ ଯିବାଟା ମୋର ଭୁଲ ଥିଲା।
ନାଇଁ ସାର୍, ଖାଲି ସମୟରେ ଯେତେବେଳେ ବସନ୍ତି ଘରେ କି କାହା ସହିତ ଆଲୋଚନା କରନ୍ତି, କେଉଁଠି ଚାଲିଲା ବେଳେ ୱାକ୍ କଲାବେଳେ ଆପଣ ୱାକ୍ ବି କରନ୍ତି ସାର୍, ଏ ସମୟରେ ବେଳେବେଳେ ଭାବନ୍ତି ଯେ ନାଇଁ, ଏ ନିଷ୍ପତ୍ତି ସବୁ ମୋର ଭୁଲ ଥିଲା, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥିଲେ ଆଜି ଖାରବେଳ ସ୍ୱାଇଁ ସେଇ ଲେଭେଲରେ ପହଞ୍ଚିଥାନ୍ତେ?
ହଁ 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 ଠିକ୍, ସେ ବି ସେୟା, କିନ୍ତୁ ସେତେବେଳେ ମୁଁ ସେଇଟା ନେଇନାହିଁ। ଆଉ କ'ଣ
କେବେ ରାଜନୈତିକ ମାନେ କ୍ୟାରିୟରକୁ ନେଇକରି ଅନୁତାପ, ଅନୁଶୋଚନା, ପଶ୍ଚାତାପ?
ବର୍ତ୍ତମାନ ଅନୁଶୋଚନା ପଶ୍ଚାତାପ କରିକି ଲାଭ କ'ଣ? କାରଣ ଯେତେବେଳେ ତ ସେଇଟା କରିବା କଥା ଥିଲା ସେତେବେଳେ ମୁଁ କରିପାରିନି, ବର୍ତ୍ତମାନ ଅନୁଶୋଚନା କରିକି ଲାଭ କ'ଣ?
ଖାରବେଳ ସ୍ୱାଇଁ ଏବେ ତାଙ୍କର ରାଜନୈତିକ ଭବିଷ୍ୟତକୁ କେମିତି ଦେଖନ୍ତି?
ମୋର ଆଉ କିଛି ରାଜନୈତିକ ଭବିଷ୍ୟତ ଅଛି ବୋଲି ମୁଁ ଭାବୁନାହିଁ।
ଇଚ୍ଛା, ଅଭିଳାଷ, ରାଜନୀତି?
ଇଚ୍ଛା ତ ଅଛି,
ହୁଁ
କିନ୍ତୁ ଇଚ୍ଛା ତ ରହିଲେ ତ ଯଥେଷ୍ଟ ନୁହେଁ।
ହୁଁ ହୁଁ
ଆଉ ତେଣୁ ସେ ବିଷୟରେ
କିନ୍ତୁ ଯାହା ଆପଣଙ୍କୁ ମିଳିଛି ସେଥିରେ ଆପଣ ସନ୍ତୁଷ୍ଟ?
ଯେତିକି ମିଳିବା କଥା ମୋତେ ମିଳିଛି।
ନାଇଁ, ଆପଣ ସେଥିରେ ସନ୍ତୁଷ୍ଟ ଯେ ଯାହା ମିଳିଛି?
ମୁଁ ସନ୍ତୁଷ୍ଟ ନୁହେଁ, କିନ୍ତୁ ସନ୍ତୁଷ୍ଟ ରହିବା ନ ରହିବା ଭିତରେ ପାର୍ଥକ୍ୟ କ'ଣ?
ସନ୍ତୁଷ୍ଟ ରହିବାର ଏକ ବାଧ୍ୟବାଧକତା ଆପଣଙ୍କ ପାଖରେ ଭାବୁଛନ୍ତି ଆପଣ?
କେଉଁଟା?
ସନ୍ତୁଷ୍ଟ ରହିବାର ଏକ ବାଧ୍ୟବାଧକତା ଆପଣ?
ହଁ, ସନ୍ତୁଷ୍ଟ ରହିବା ଗୋଟେ ବାଧ୍ୟବାଧକତା ନୁହେଁ, ଆଉ କ'ଣ?
ଓକେ, ଖାରବେଳ ସାର୍ଙ୍କ ସହିତ ତ ଆମେ ଆଲୋଚନା କରୁଥିଲେ, ଦଳ ତାଙ୍କୁ ଯାହା ଦେବା କଥା ତା ଦେଇନାହିଁ, ମନରେ ଟିକେ କ୍ଷୋଭ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି, ଅଭିମାନ ଆଉ ଅଭିଯୋଗଟି ବି ଅଛି। କିନ୍ତୁ ସେ କେବେ ବି ତାଙ୍କ ରାଜନୈତିକ ନିଷ୍ପତ୍ତି ଯାହା ସେ ତାଙ୍କ କ୍ୟାରିୟରରେ ନେଇଛନ୍ତି ତାକୁ ସେ ବହୁତ ମାତ୍ରାରେ ଦୋଷ ଦେଉନାହାନ୍ତି। ସେ କହୁଛନ୍ତି ଯେ ତକଦୀର ବା ଭାଗ୍ୟ ମୋତେ ଏସବୁ ଜିନିଷ କରିଛି, ତେଣୁ ଭାଗ୍ୟକୁ ସେ ଦୋଷ ଦେଉଛନ୍ତି। ଦେଖିବା କଥା ଆଗକୁ ତାଙ୍କର ସହିତ ଯେଉଁମାନେ ବହୁତ ଭଲ ଭାବରେ ତାଙ୍କୁ ବୁଝନ୍ତି, ତାଙ୍କୁ ଭଲ ଭାବରେ ଜାଣନ୍ତି, ତାଙ୍କ ଧର୍ମପତ୍ନୀ, ସେମାନେ କ'ଣ ସବୁ କହୁଛନ୍ତି। ମ୍ୟାଡ଼ାମ୍, ଖାରବେଳ ସ୍ୱାଇଁ ଆପଣଙ୍କର ସ୍ୱାମୀ, ତିନି ତିନି ଥର ସାଂସଦ, ଯେଉଁ ଲେବୁଲରେ ପହଞ୍ଚିବା କଥା ଭାରତୀୟ ରାଜନୀତି, ଓଡ଼ିଶା ରାଜନୀତିରେ, ଆପଣଙ୍କୁ ଲାଗେ ଯେ ଖାରବେଳ ସ୍ୱାଇଁ ସେ ଲେବୁଲ ବା ସେଇ ସ୍ତରରେ ପହଞ୍ଚି ପାରିଛନ୍ତି?
ନା।
କାହିଁକି ଆପଣଙ୍କୁ ଲାଗିଲା ଯେ ପହଞ୍ଚି ପାରିନାହାନ୍ତି ବୋଲି?
ମାନେ ତାଙ୍କର ଯେଉଁ ଗୁଣାବଳୀ ଅଛି, ମାନେ ବହୁତ ଦୃଢ଼ ଇଚ୍ଛା ଶକ୍ତି, ଭଲ ଭାଷଣ ଦେଇପାରନ୍ତି, ବହୁତ ଭଲ ଲେଖିପାରନ୍ତି, ସବୁ ଥାଇ ମଧ୍ୟ ସିଏ ଯେ ନିଷ୍ପତ୍ତି ଗୁଡ଼ା ଯିଏ ସବୁ ନେଇଛନ୍ତି ସେଗୁଡ଼ା ସବୁ ତାଙ୍କର ଭୁଲ। ଆଉ ଅନ୍ୟମାନଙ୍କ କଥା ଶୁଣନ୍ତିନି, ଯେଉଁମାନେ ୱେଲ୍ ୱିଶରଙ୍କ କଥା ତାଙ୍କୁ ଭଲ ଲାଗେନି ଶୁଣିବାକୁ। ତେଣୁ ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି ଏକଜିଦିଆ ହିସାବରେ, ସେଇଟା ପରବର୍ତ୍ତୀ କାଳରେ ଯେଉଁଟା ଆମକୁ ଜଳ ଜଳ ଦିଶେ, ସେ ପରବର୍ତ୍ତୀ କାଳରେ ସେଇଟା ବୁଝନ୍ତି, କିନ୍ତୁ ସେତେବେଳକୁ ଆଉ କିଛି ନଥାଏ, ନେଡ଼ିଗୁଡ଼ କହୁଣିକି ବହିସାରିଥାଏ।
ଆପଣଙ୍କୁ ଲାଗେ ଯେ ରାଜନୈତିକ ସ୍ତରରେ ଯେଉଁ ସଫଳତାଟି ପାଇବା କଥା ଆପଣଙ୍କ ସ୍ୱାମୀ ସେ ସଫଳତାଟି ପାଇନାହାନ୍ତି?
କିଛି ନ କରିକି ଯଦି ଚୁପ୍ ସେ ରହିଥାନ୍ତେ, ଗୋଟେ ଦଳରେ ରହିଥାନ୍ତେ, ତାହେଲେ ସିଏ ଏଇନେ ତାଙ୍କର ଇଚ୍ଛା ମୁତାବକ ପୋଜିସନ୍ ଆଉ ସମ୍ମାନ ପାଇପାରିଥାନ୍ତେ।
ଯଦି ସଠିକ୍ ଭାବରେ ଗର୍ଭାନୁଶୀଳନ କରାଯାଏ, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷର କ୍ଷମତା ରାଜନୀତିରେ ଐର ଖାରବେଳ ସ୍ୱାଇଁଙ୍କ ଭଳି ଜଣେ ଜନନେତା ବିରଳ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ନୀତିନିଷ୍ଠ ଏବଂ ବେସାଲିସି ବିଦ୍ରୋହୀ ମାନସିକତା, ସାଧାରଣ ମଣିଷର ଦୁଃଖରେ ଯେଉଁ ଅକୃତ୍ରିମ ପ୍ରଭାବ ଯାହା ପ୍ରତିଫଳିତ ହୁଏ, ଅକୃତ୍ରିମ କରୁଣା ପ୍ରଦର୍ଶିତ ହୁଏ, ତାହା ଅନ୍ୟ କେଉଁଠି ଦେଖାଯାଏନି। କିନ୍ତୁ ତାଙ୍କର ଗୋଟିଏ ଭୁଲ ରହିଲା, ଅତ୍ୟନ୍ତ କ୍ରୋଧୀ ଏବଂ ବିଶେଷ କରି ସେ ବେସାଲିସ। ତୃତୀୟ କଥା ହେଲା, ଅନେକ ଥର କ୍ଷଣକୋପର ବଶବର୍ତ୍ତୀ ହେଇ ଗୋଟିଏ ନିଷ୍ପତ୍ତି ନେବା ଯାହା ଅପରିଣାମଦର୍ଶୀ ନିଷ୍ପତ୍ତି।
ଆପଣ ଜାଣିଛନ୍ତି ତାଙ୍କର ଗୋଟେ ବଡ଼ ଅସୁବିଧା ମୁଁ ଦେଖି ସବୁ ଷ୍ଟେଜରେ ତାଙ୍କର। ମୁଁ କହିଲି ଯେହେତୁ ନିଜେ ସିଏ ଭାବନ୍ତି, ସେ ଜଣେ ଭାବନ୍ତି କ'ଣ କିଛି ଦୃଷ୍ଟିରୁ ଓଡ଼ିଶାର ଯେଉଁ ରାଜନୈତିକ ଲୋକମାନେ ଅଛନ୍ତି ତାଙ୍କ ଭିତରେ ଜଣେ ପାଠୁଆ ଲୋକ ହିସାବରେ ସେ ନିଜକୁ ବିଚାର କରନ୍ତି, ଠିକ୍ ଅଛି। କିନ୍ତୁ ଆ ଅର୍ଥ ରାଜନୀତିର ବଡ଼ କଥା ହେଉଛି ଆକୋମୋଡେସନ୍। ଆପଣ ଆପଣଙ୍କ ଭିନ୍ନ ମତର ଲୋକଟାକୁ ମଧ୍ୟ ଆପଣ ଆକୋମୋଡେଟ୍ କରିବେ ଗୋଟେ ଦଳରେ ରହିଲେ। ଆଉ ଦଳରେ ରହିଲେ ନେତୃତ୍ୱର ଶୃଙ୍ଖଳା ମଧ୍ୟ ବହୁତ ଅଛି, ଆପଣ କହିପାରିବେନି। ମୁଁ ସେଇ ହିସାବରେ କହୁଛି, ତାଙ୍କର ପାଠ ସତ୍ତ୍ୱେ, ପାଠପଢ଼ା ସତ୍ତ୍ୱେ, ବିଜ୍ଞତା ସତ୍ତ୍ୱେ ଯେ ନିର୍ବାଚନରେ କ'ଣ ବାସ୍ତବତା କ'ଣ, ମୁଁ ଭାବୁଛି ଅନେକଟା ସେ ବୁଝି ପାରୁନାହାନ୍ତି, ଆଉ ସେଥିପାଇଁ ତାଙ୍କର ଅସୁବିଧା ହେଲା। ମୁଁ ଦେଖି ସେ ଲୋକର ନିଷ୍ଠା ଥିଲା, ସବୁ ଥିଲା, କିନ୍ତୁ ନିଷ୍ପତ୍ତି କରିବାରେ ଭୁଲ ଏବଂ ସ୍ପଷ୍ଟ କହିବାକୁ ଯାଇକି ଗୋଟା କଥା ହେଉଛି, ଆପଣ ସତ କହିବେ କିନ୍ତୁ ଏପରି ସତ କହିବେନି ଯେଉଁଥିରେ କି ଅନ୍ୟମାନଙ୍କ ମନକୁ କଷ୍ଟ ହେବ, ଆପଣଙ୍କୁ ଦୂରେଇ ଯିବେ ଲୋକ। ସତ୍ୟମୃତ ଆପଣ ଜାଣିଛନ୍ତି, ଗୋଟେ ସେଇଭଳିଆ ଲୋକ ସେ ହେବା ଉଚିତ ରାଜନୀତି ସେଇଟା ଜାଣିବା ଉଚିତ। What is politically correct ସେଇଟା ତାଙ୍କର ନାହିଁ। What is politically correct ସେଇଟା ସେ ନିଷ୍ପତ୍ତି କରିପାରନ୍ତିନି ଏବଂ ସେଇଟା ତାଙ୍କର ବଡ଼ ଅସୁବିଧା ହେଲା ଜୀବନରେ।
ଆଜି ଆମେ ଜାଣିଲେ ଯେ ବରିଷ୍ଠ ରାଜନେତା, ତିନି ତିନି ଥରର ସାଂସଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କର ଭୁଲ ରହିଲା କେଉଁଠି। ଆସନ୍ତା ସପ୍ତାହରେ ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବା ଏବଂ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ତାଙ୍କର ଭୁଲ କେଉଁଠି ରହିଲା ସେ ବିଷୟରେ ଆଲୋଚନା କରିବା।